ଆମକୁ ଆଣୁଛି।
ହାଏ ଗାଇସ୍, ଆମେ ଆସିଥିଲୁ ଏବେ ଗାଙ୍ଗପୁର ଭିତରେ କୁଲା କୁମୁଣ୍ଡି ଗ୍ରାମରେ କୁଲାଙ୍ଗି ନାଟ ହେଉଛି ଏଇଠି।
କୁଲାଙ୍ଗି ନାଟ।
ଆଉ ଏଠି ଠାକୁରଙ୍କ ଟିକେ
ଆପଣ ଟିକେ ଲାଇଭ୍ ଲୋକେସନ୍ ପଠାନ୍ତୁ।
ଠାକୁରଙ୍କର ଏଇଠି ଟିକେ ମହିମା ଟିକେ ଅଲଗା ପ୍ରକାର। ଏଇଠି ସନ୍ଧ୍ୟାବେଳେ ଆଳତି ହେଇଯାଉଛି। ଆଳତି ହେଲା ପରେ ଠାକୁର ଆସୁଛନ୍ତି। ଆଉ ଠାକୁର ଆସୁଛନ୍ତି। ଠାକୁରଙ୍କୁ ରାସ୍ତା ଦେଖାଯାଉନି, ଟିକେ ଲାଇଟ୍ ପକେଇଲା।
ଟିକେ ଲାଇଭ୍ ଲୋକେସନ୍ ପଠାଇବାକୁ କହ ଟିକେ।
ଆଉ ବହୁତ ବଢ଼ିଆ ଜାଗା।
ଠିକ ଜାଗାରେ ଆସୁଛ ତ, ମାନେ ଠିକ ଇଏରେ?
ନା, ଏଇଟା ଆମର ଟ୍ରେନ୍ ଥିଲା।
ସେଇ ତ।
ଏ ନଥିଲା।
ସେଇପଟେ ଆଉଥିଲେ ଗୋପେଇ।
ଏଇଠି ଭଲ ବିଲ ଭିତରେ ଠିକ ଜାଗାରେ ଆସୁଛେ, ଠିକ ଜାଗାରେ ଆସୁଛେ, କିଛି ଅସୁବିଧା ନାହିଁ।
ବିଲ ଭିତରେ ଆମେ ପଇଲାଣି ଦେଖିବ ତ।
ଜାଣିଛନ୍ତି କି ଲୋକେସନ୍ କିଏ?
ଆଉ ଭଲ ଜାଗା ଥିଲା, ଭଲ ଇଏ ଥିଲା, ସବୁ ଭଲ ଥିଲା, କିନ୍ତୁ ଭାଗ୍ୟ ଖରାପ, ଆମ ଭାଗ୍ୟରେ ଆଳତି ବି ଦେଖିପାରିଲୁନୁ କି ଟିକେଟ୍ ବି ହେଇପାରିଲାନି। ତ ଏ ବର୍ଷ ଟ୍ରେଲରଟା ଦେଖିଲୁ, ଆରଥର ତ ଫିଲ୍ମ କରିବୁ ତ ଆରଥର ପୁରା ମାପ ଚୁପ। କନଫିଡେଣ୍ଟ ତ ନାହିଁ ଆଉ ଭାଇ, କନଫିଡେଣ୍ଟ
ଅନ୍ଧାର ତ ଆସୁନଥିଲା ଆମେ।
ନିଜେ କନଫିଡେଣ୍ଟ।
ଲାଇଟିଂ ଲାଗିବାର ମୁଁ ଦେଖୁନି।
ଏଥର କୁଲାଙ୍ଗି ନାଟରେ କ'ଣ ହେଇଛି? ଅପରା ହେଇଛି। ଅପରା ନାଁ ହେଲା ତୁ ବୋଧେ ମୋ ଭାଗ୍ୟରେ।
ବାହାରିଥିଲା। ହଁ, ଏଇଠି।
ଭାଇ, ଇଏ ନୂଆ ଲୋକ ଆଇଛି ଗାଁକୁ, ଭୁବନେଶ୍ୱରରୁ ଆଇଛି, ଜାଣିପାରୁନି ରାସ୍ତାଘାଟ, ସେଥିପାଇଁ ତାକୁ ରାସ୍ତା ଦେଖାଯାଉଛି।